ଦିନକୁ ଦିନ କୃଷି କ୍ଷେତ୍ରରେ ନୂଆ ଜ୍ଞାନକୌଶଳର ବ୍ୟବହାର ହେଉଛି। ଏହି କ୍ରମରେ ଯାଜପୁରରେ ଆରମ୍ଭ ହୋଇଛି ଡ୍ରୋନ୍ର ବ୍ୟବହାର। ଚାଷ ପାଇଁ ଆବଶ୍ୟକ ସାର ଏବଂ କୀଟନାଶକ ସିଞ୍ଚନରେ ଏହା ସହାୟକ ହେବ। ଡ୍ରୋନ୍ ବ୍ୟବହାର ନେଇ ତାଲିମ ଦେବା ସହିତ ଏହାର ଉପକାରିତା ସମ୍ପର୍କରେ ସଚେତନ କରାଯାଇଛି ଚାଷୀମାନଙ୍କୁ।
କ୍ଷେତ ଉପରେ ଉଡୁଛି ଡ୍ରୋନ୍। ସାର ଏବଂ କୀଟନାଶକ ସିଞ୍ଚନ ହେଉଛି ଡ୍ରୋନ୍ ମାଧ୍ୟମରେ। ଚାଷୀ ବିଲରେ ବୁଲି ବୁଲି ଆଉ ସାର କୀଟନାଶକ ସିଞ୍ଚନ କରିବା ଦରକାର ନାହିଁ। ଗୋଟିଏ ସ୍ଥାନରେ ବସି ଡ୍ରୋନ୍ ସାହାଯ୍ୟରେ ଏହା ଆରାମରେ କରିହେବ। ସମୟ ଏବଂ ଅର୍ଥ ବଞ୍ଚାଇ ପାରିବ ଚାଷୀ। ଅନେକ ସମୟରେ କୀଟନାଶକ ସିଞ୍ଚନ ବେଳେ ଚାଷୀ ଜୀବନ ପ୍ରତି ବିପଦ ରହେ, କିନ୍ତୁ ଏବେ ଆଉ ସେହି ଭୟ ନାହିଁ। ଡ୍ରୋନ୍କୁ କୃଷି କାର୍ଯ୍ୟରେ ବ୍ୟବହାର ନେଇ ଯାଜପୁର ବିରଜାପୁର ଚାଷୀଙ୍କୁ ଦିଆଯାଇଛି ତାଲିମ। ଜିଲ୍ଲା କୃଷି ବିଭାଗ ଏବଂ ଆତ୍ମା ପକ୍ଷରୁ ଆୟୋଜିତ ହୋଇଥିଲା ଏହି କର୍ମଶାଳା।
ଆଉ ଡ୍ରୋନ୍ ମାଧ୍ୟମରେ ହେଲେ ଆଜ୍ଞା ଅଧିକ ଜମିରେ ପଡ଼ିବ, ତା ଦେହରେ ବି କୀଟନାଶକ ପୋକ ବି ସାଙ୍ଗେ ସାଙ୍ଗେ ତା ଭିତରେ ପଡ଼ିକି ମରିଯିବେ। ସେ କମ୍ ପରିଶ୍ରମରେ ଆମେ ଅଧିକ ଅମଳ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଥିଲୁ।
ଆକୁ ଦେଖେ ଚାଷୀ ଭାଇମାନେ ତ ଭାରି ଖୁସି, ଯେତେବେଳେ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ କରିପାରିବେ, ତେଣୁ ସମସ୍ତେ ତ ଖୁସି ଏଥିରେ ହେବା କଥା। ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ତ ଇଏ କରେ ଧନ୍ୟବାଦ ଦେବା କଥା, ଆଉ ଯେଉଁ ଟେକ୍ନୋଲୋଜି ଏବେ ଯେଉଁମାନେ ବାହାର କରିଛନ୍ତି ଡ୍ରୋନର କ୍ୟାମେରା, ତାଙ୍କୁ ବି ଧନ୍ୟବାଦ ଦେବା କଥା।
ଆମର ଡ୍ରୋନ୍ର କ୍ୟାପାସିଟି ଅଛି 11 ଲିଟର୍ସର କ୍ୟାପାସିଟି ଅଛି। ସେଥିରେ 2ଟା 6S battery ଲାଗୁଛି। ଆର ଅଲ୍ଟିଚ୍ୟୁଡ଼୍ ହାଇଟ୍ ବହୁତ ଅଧିକ ଅଛି। ଷ୍ଟିଲ୍ ଆମେ ଯେହେତୁ ଚାଷ ଜମିରେ ଉଡ଼ୁଛୁ, ଆମେ କମ୍ ହାଇଟ୍ରେ ହିଁ ତାକୁ ଉଡ଼ାଉ। ତା ବାଦ ରହିଲା କି ଆମେ ନଜେଲର ଯେଉଁ ସ୍ପିଡ଼୍ ଅଛି, କେତେ ସ୍ପିଡ଼୍ରେ ପାଣିଟା ସିଞ୍ଚନ ହେବ, ସେଇଟା ବି ଆମେ ରେଗୁଲେଟ୍ କରିପାରିବା।
ସ୍ଥାନୀୟ ସରପଞ୍ଚଙ୍କ ସହଯୋଗ କ୍ରମେ ଆୟୋଜିତ ଏହି କର୍ମଶାଳାରେ ଅଂଶଗ୍ରହଣ କରିଥିଲେ ଜିଲ୍ଲାର ଚାଷୀମାନେ। ମନରେ ଥିବା ସମସ୍ତ ସନ୍ଦେହ ଦୂର କରିଥିଲେ ଚାଷୀ ଭାଇ। ବିରଜାପୁରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଗ ଚାଷରେ କିଭଳି ସାର ଓ କୀଟନାଶକ ପ୍ରୟୋଗ ହୋଇପାରିବ ସେ ସମ୍ପର୍କରେ ତାଲିମ ଦିଆଯାଇଥିଲା। ଅନ୍ୟ ଫସଲରେ ମଧ୍ୟ ସମ୍ପୂର୍ଣ୍ଣ ନିରାପଦ ଭାବେ ବ୍ୟବହାର କରାଯାଇପାରିବ ବୋଲି ସୂଚନା ଦେଇଛନ୍ତି କୃଷି ଅଧିକାରୀ।
ଯେଉଁ ଡ୍ରୋନ୍ ମାଧ୍ୟମରେ ଆମେ ଯେଉଁ ଏକଚକିଆ ମୁଗ ଚାଷ କ୍ଷେତ୍ର ପ୍ରସ୍ତୁତ କରୁଛୁ, ସେଠି ନେଇ ଡ୍ରୋନ୍ରେ ଚାଷର ପ୍ରଣାଳୀ ଚାଷୀ ଭାଇମାନଙ୍କ ପାଇଁ ଆମେ ଏଠି ବିନିଯୋଗ କରିବା ଏବଂ କମ୍ ଖର୍ଚ୍ଚରେ ଅଧିକା ଅମଳ ପାଇବା ପାଇଁ ଏ ଡ୍ରୋନ୍ର ପଦ୍ଧତି ଯେଉଁ ଅଛି, ସ୍ପ୍ରେଇଂ ପଦ୍ଧତି, ତାକୁ ଆମେ ଆପଣେଇଛୁ। ସେଥିପାଇଁ ଆମେ
ନିରାପଦ କୀଟନାଶକ ପ୍ରୟୋଗ କରାଯାଇପାରିବ। ଏଥିରେ ଯେଉଁ ଚାଷୀ ପ୍ରୟୋଗ କରିବେ ତାଙ୍କର ଶରୀର ପ୍ରତି କୌଣସି କ୍ଷତି ହେବ ନାହିଁ କିମ୍ବା ତାଙ୍କୁ କୌଣସି ସର୍ପଘାତ ବିଭିନ୍ନ ଯେଉଁ ଅଛି ବିପଦଜନକ ଆକସ୍ମିକ ଦୁର୍ଘଟଣା ମାନ ଘଟିବ ନାହିଁ। ଏଇଟା ବହୁତ ଭଲ ପ୍ରୟାସ ଅଛି।
ଚାଷ କାର୍ଯ୍ୟରେ ଡ୍ରୋନ୍ ଭଳି ନୂତନ ଜ୍ଞାନକୌଶଳ ପ୍ରୟୋଗ କଲେ ଚାଷୀ ଆର୍ଥିକ ଦୃଷ୍ଟିରୁ ବିଶେଷ ଲାଭବାନ ହୋଇପାରିବେ। ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।